ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ଉପନିର୍ବାଚନରେ କଂଗ୍ରେସ ଟିକେଟରେ ପୁଣି ଥରେ ଲଢ଼ିବେ ସତ୍ୟଭୂଷଣ ସାହୁ। ଏହା ପୂର୍ବରୁ ୮ ଥର ବିଧାନସଭା ନିର୍ବାଚନ ଲଢ଼ିସାରିଛନ୍ତି ସତ୍ୟଭୂଷଣ। ୪ ଦଶନ୍ଧିରୁ ଅଧିକ ହେଲା ରାଜନୀତିରେ ସକ୍ରିୟ ଅଛନ୍ତି ସତ୍ୟଭୂଷଣ ସାହୁ। 1980ରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ପ୍ରଥମ ଥର ହିଁ ବିଜେତା ଘୋଷିତ ହୋଇଥିଲେ। ସେହି ନିର୍ବାଚନରେ କଂଗ୍ରେସ I ଟିକେଟରେ ନିର୍ବାଚନ ଲଢ଼ି କଂଗ୍ରେସ ୟୁର ପ୍ରାର୍ଥୀ ମୁରାରୀ ପ୍ରସାଦ ମିଶ୍ରଙ୍କୁ ହରାଇଥିଲେ ସତ୍ୟଭୂଷଣ। ରାଜନୈତିକ କ୍ୟାରିୟରର ଆରମ୍ଭରୁ ହିଁ ବିଜୟର ସ୍ୱାଦ ଚାଖିଥିଲେ। ପରେ 1985 ନିର୍ବାଚନରେ ମଧ୍ୟ ସତ୍ୟଭୂଷଣଙ୍କୁ ବିଧାୟକ ରୂପେ ବାଛିଥିଲେ ପଦ୍ମପୁରବାସୀ। ହେଲେ 1990 ନିର୍ବାଚନରେ ଗୋଟିଏ ପଟେ ସତ୍ତାରୁ ବେଦଖଲ ହେଲା କଂଗ୍ରେସ, ଅନ୍ୟପଟେ ପଦ୍ମପୁରରେ ମଧ୍ୟ ବଦଳିଲା ଚିତ୍ର। ପ୍ରଥମ ଥର ନିର୍ବାଚନରେ ପାଦ ଥାପିଥିବା ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ସତ୍ୟଭୂଷଣ ହାରିଲେ। 1995 ଏବଂ 2000 ନିର୍ବାଚନରେ ମଧ୍ୟ ସମାନ ଫଳ ଦେଖିବାକୁ ମିଳିଲା। ହେଲେ 2004 ନିର୍ବାଚନରେ ପାଶା ପଲଟିଲା। ବିଜୟ ହାରିଲେ, ସତ୍ୟ ଜିତିଲେ। 2009 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ସତ୍ୟଭୂଷଣ। 2014 ନିର୍ବାଚନ ବ୍ୟତୀତ 1980 ନିର୍ବାଚନଠାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ପ୍ରତି ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ସତ୍ୟଭୂଷଣ। 2019 ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିବା ସତ୍ୟଭୂଷଣ ସାହୁଙ୍କୁ ମିଳିଥିଲା 32,778 ଖଣ୍ଡ ଭୋଟ। ଅର୍ଥାତ୍ ପଦ୍ମପୁରରେ ଏବେ ମଧ୍ୟ କଂଗ୍ରେସ ପାଖରେ କିଛି ଭୋଟ ଅଛି। ବରିଷ୍ଠ ଏବଂ ପଦ୍ମପୁର ପାଇଁ ପୁରୁଣା ଚେହେରା ହେଉଛନ୍ତି ସତ୍ୟଭୂଷଣ। ଏହାସହ ନିର୍ବାଚନ ଅଭିଜ୍ଞତା ରହିଥିବାରୁ ସତ୍ୟଭୂଷଣ ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ସତ୍ୟଭୂଷଣଙ୍କୁ ପାଠୁଆ ନେତା ମଧ୍ୟ କୁହାଯାଏ। Bureau report, ଓଡିଶା ରିପୋର୍ଟର।